ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଧ୍ୟାୟ 12ଟିକୁ ପଢ଼ିବା। ତ ଏଠାରେ ପାଠଟି ହେଉଛି ବଜାରକୁ ବୁଝିବା। ତ ବଜାର କାହାକୁ କୁହାଯାଏ ତାହା ବିଷୟରେ ଆମେ ଏହି ପାଠରେ ପଢ଼ିବା। ତ ପ୍ରଥମେ କ'ଣ କ'ଣ ପଢ଼ିବା ତା ବିଷୟରେ ମଧ୍ୟ ଦେଖିଦେବା। ଯେହେତୁ ମୁଁ ପ୍ରଥମେ କହିଥିଲି ବଜାର କ'ଣ ତାହା ଜାଣିବା, ତାପରେ ଏହା କିପରି କାର୍ଯ୍ୟ କରିଥାଏ ତାହା ମଧ୍ୟ ଜାଣିବା, ତାପରେ ଲୋକମାନଙ୍କର ଜୀବନ ଉପରେ ବଜାରର କି ଭୂମିକା ରହିଥାଏ ତାହା ମଧ୍ୟ ଜାଣିବା, ତାପରେ ବଜାର କାରବାରରେ ସରକାରଙ୍କର ବି କି ଭୂମିକା ରହିଛି ତାହା ମଧ୍ୟ ଜାଣିବା, ତାପରେ ଉପଭୋକ୍ତାମାନେ କିଣୁଥିବା ଦ୍ରବ୍ୟ ଓ ସେବାର ଗୁଣବତ୍ତା କିପରି ପରଖି ପାରିବେ ତା ବିଷୟରେ ମଧ୍ୟ ଏହି ପାଠରେ ଆମେ ପଢ଼ିବା। ତ ଏଇଟା ଅଛି 4 ପଏଣ୍ଟ। ତ 4 ପଏଣ୍ଟ ବିଷୟରେ ଆମେ ଭଲ ଭାବରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ବଜାର କ'ଣ। ତ ଯେଉଁ ସ୍ଥାନରେ ଲୋକମାନେ ସାମଗ୍ରୀର କିଣାବିକା କରିଥାନ୍ତି ତାହାକୁ ଆମେ ବଜାର ବୋଲି କହିଥାଉ। ଏହାକୁ ମଧ୍ୟ ଆମେ ହାଟ କହିଥାଉ ହିନ୍ଦୀ ଓ ଓଡ଼ିଆରେ, ଆଉ କନ୍ନଡ଼ରେ ଏହାକୁ ମରୁକାଟ୍ଟେ ବୋଲି କହିଥାନ୍ତି। ତ ତୁମ ଅଞ୍ଚଳରେ ଏହାକୁ କ'ଣ କୁହାଯାଏ ତୁମେ କହିପାରିବ, ବା ଆମ ଓଡ଼ିଆରେ କ'ଣ କୁହାଯାଏ? ହାଟ ବଜାର ବୋଲି କୁହାଯାଏ। ଏହା ଭୂପୃଷ୍ଠସ୍ଥ କୌଣସି ସ୍ଥାନ କିମ୍ବା ଆଜିକାଲି ଜନପ୍ରିୟ ହୋଇଥିବା ଅନଲାଇନ୍ ବା ଆଭାସୀ ମଧ୍ୟ ହୋଇପାରିଥାଏ, ବା ବଜାର ଏବେ ଅନଲାଇନ୍ ମଧ୍ୟ ହୋଇଗଲାଣି। ତ ବ୍ୟକ୍ତି ବିଶେଷ, ପରିବାର ଏବଂ ବ୍ୟବସାୟୀ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ହୋଇଥାଏ ଆଉ ସେବା ମାଧ୍ୟମରେ ଉପଲବ୍ଧ କରାଯାଇଥାଏ। ବର୍ଷ ବର୍ଷ ଧରି ଲୋକମାନେ ବିଭିନ୍ନ ସାମଗ୍ରୀ ଓ ସେବା ମାଧ୍ୟମରେ ସେମାନଙ୍କର ଚାହିଦା ଓ ଆବଶ୍ୟକତାକୁ ପୂରଣ କରିଥାନ୍ତି ଆଉ ବଜାର ଉପରେ ମଧ୍ୟ ନିର୍ଭର ରହି ଆସିଛନ୍ତି। ତ ଅଧିକନ୍ତୁ ବଜାର ଗୁଡ଼ିକରେ ଲୋକମାନେ ଓ ପରମ୍ପରା ତଥା ଚିନ୍ତାଧାରା ଆଦିକୁ ଯୋଡ଼ା ଯାଇଥାଏ। ତ ଆସ ଆମେ ଷୋଡ଼ଶ ଶତାବ୍ଦୀରେ ଭାରତରେ ଚାଲୁଥିବା ଏକ ବଜାର ସମ୍ବନ୍ଧରେ ଆମେ ଜାଣିବା। ତ କର୍ଣ୍ଣାଟକର ବିଜୟନଗର ସାମ୍ରାଜ୍ୟ ଅନ୍ତର୍ଗତ ହାମ୍ପି ବଜାର ଅତୀତର ଏକ ସମୃଦ୍ଧର ବାଣିଜ୍ୟ ସ୍ଥଳୀ ଥିଲା। ସେଠାରେ ବହୁତ ବଡ଼ ଗୋଟିଏ ବଜାର ବସୁଥିଲା ହେଲା। ତ ବିରୂପାକ୍ଷ ମନ୍ଦିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଗୋଟିଏ ବଜାରଟି ଥିଲା। ତ ବାଣିଜ୍ୟର କେନ୍ଦ୍ରସ୍ଥଳ ହିସାବରେ ଥିଲା ସେଇଟା। ଏହି ସହରର ପ୍ରାଚୁର୍ଯ୍ୟ ଓ ସମୃଦ୍ଧିକୁ ଅନେକ ବିଦେଶୀମାନେ ମଧ୍ୟ ବର୍ଣ୍ଣନା କରିଥାନ୍ତି। ତ ପ୍ରସିଦ୍ଧ ପର୍ତ୍ତୁଗୀଜ ପରିବ୍ରାଜକ ଡୋମିଙ୍ଗୋ ସେଫ୍ ଏହାକୁ ବିଶ୍ୱର ସର୍ବୋତ୍ତମ ଯୋଗାଣ ଭିତ୍ତିକ ସହର ବୋଲି ମଧ୍ୟ କହୁଥିଲେ। ତାଙ୍କର ନାଁ ଅଛି ଡୋମିଙ୍ଗୋ ସେଫ୍। ତ କାରଣ ଏଠାରେ ବିଭିନ୍ନ ପ୍ରକାର ଉତ୍ପାଦ ହୋଇଥାଏ, ଯେମିତି ଶସ୍ୟ, ବିହନ, କ୍ଷୀର, ତେଲ, ରେଶମ, ଗାଈ, ଠେକୁଆ, ଘୋଡ଼ା, ଏହିସବୁ ଗୁଣ୍ଡୁରି ଚଢ଼େଇ, ହରଡ଼ ଚଢ଼େଇ, ଏସବୁ ପକ୍ଷୀ କିଣାବିକା କରାଯାଉଥିଲା। ଆଉ ଜଣେ ପର୍ତ୍ତୁଗୀଜ ପରିବ୍ରାଜକ ଫର୍ଣ୍ଣିଓ ନୁନିଜ ତାଙ୍କ ବିବରଣୀରେ ମଧ୍ୟ ବହୁତ ତଥ୍ୟ ପ୍ରଦାନ କରିଥିଲେ। ତ କୌଣସି ସ୍ଥାନରୁ ବଜାର ବୋଲି କହିବା ପାଇଁ କିଛି ବୈଶିଷ୍ଟ୍ୟର ଆବଶ୍ୟକତା ଥାଏ, କାହିଁକିନା ଏମିତି ତ ଆମେ ଗୋଟିଏ ଛିଟିଆ ଜିନିଷକୁ ବଜାର କହିବା ନାହିଁ। ତ ଏହି ଅଧ୍ୟାୟ ଆରମ୍ଭରେ ଆମେ ଜାଣିବା ଯେ ବଜାରର ଛବିକୁ ଦେଖି ବା କ୍ରେତା ଓ ବିକ୍ରେତାମାନେ ଥିବାର ଦେଖିପାରୁଥିବ ତମେ। ତ ଏଟା ତମେ ଦେଖିପାରୁଥିବ ଛବିକୁ, ତ କେମିତି ଭାବରେ କିଣା ବିକା ହେଉଥାନ୍ତି ହେଲା। ତ କୌଣସି ସାମଗ୍ରୀର କିଣାବିକା ପାଇଁ ଉଭୟଙ୍କୁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ସହମତ ହେବାକୁ ପଡ଼ିଥାଏ। ଯଦି ତମେ କିଛି କିଣୁଛ ବା କିଛି ବିକ୍ରି କରୁଛ, ତାହେଲେ କିଛି ଟଙ୍କାରେ ତମକୁ ମୂଲ୍ୟର କିଛି ସହମତ ହେବାକୁ ପଡ଼ିଥାଏ। ତ ଦେଣନେଣ ପାଇଁ ସାମଗ୍ରୀର ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହୋଇଥାଏ, କାହିଁକିନା ଟଙ୍କା ହିସାବରେ ହିଁ ତମର ସମାନ ମିଳିଥାଏ। ତ ବହୁ ସମୟରେ କ୍ରେତା ଓ ବିକ୍ରେତାମାନେ ଏକ ଗ୍ରହଣୀୟ ମୂଲ୍ୟରେ ପହଞ୍ଚିଥାନ୍ତି ଆଉ ପରସ୍ପର ମଧ୍ୟରେ ମୂଲଚାଲ ମଧ୍ୟ କରିଥାନ୍ତି। ତ ତୁମେ କରିଥିବା ବ୍ୟଙ୍ଗାତ୍ମକ ନାଟକରେ କି ପ୍ରକାର ମୂଲଚାଲ କରିପାରିବ ତାହା ତମେ ତମ ସ୍କୁଲରେ କରିବ। ତାପରେ ଆମେ ମୂଲ୍ୟ ଓ ବଜାର ବିଷୟରେ ଜାଣିବା। ତ ବଜାରରେ ବହୁ କ୍ରେତା ବିକ୍ରେତା ଥିଲେ କ'ଣ ହୋଇଥାଏ ତାହା ଜାଣିବା, ଆଉ କ୍ରେତା ବିକ୍ରେତାଙ୍କ ମଧ୍ୟରେ ମୂଲଚାଲ କିପରି ହୋଇଥାଏ ତାହା ମଧ୍ୟ ଜାଣିବା। ତ ଚିତ୍ର ନମ୍ବର ତମେ 12.5ରେ ଦେଖିପାରୁଥିବ, ଗୋଟିଏ ଠେଲା ଗାଡ଼ି ବିକାଳି ଜଣକ ପିଜୁଳି କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରୁଛି। ତ ତେବେ କ୍ରେତାମାନେ ସେହି ଦରରେ ପିଜୁଳି କିଣିବାକୁ ରାଜି ନ ହୋଇପାରନ୍ତି ହେଲା। ତମେ ଯଦି କିଛି ପିଜୁଳି ଯଦି ତମେ ବିକ୍ରି କରୁଛ ହେଲା, ତାହେଲେ ତମେ କହିବ ତାର ରେଟ୍ ହେଇଛି 80 ଟଙ୍କା। ହେଲେ ତମର କ'ଣ 80 ଟଙ୍କାରେ କିଣିବ କି ନାହିଁ? ଯଦି ତମକୁ 80 ଟଙ୍କାରେ ଯଦି ଯଦି ବିକ୍ରି କରିବା ଚାହୁଁଛି, ତାହେଲେ ତୁମେ ରେଟ୍କୁ ଟିକେ କମ୍ କରିଦେବ, ହେଲା। ଯେମିତି 80 ଟଙ୍କା ନ କହିକି 70 କହିପାରିବ, ହେଲା। ତ ଏମିତି ମୂଲଚାଲ କରିକି ସେମାନେ କିଣିଥାନ୍ତି। ତେବେ କ୍ରେତାମାନେ ସେହି ଦରରେ ପିଜୁଳି କିଣିବାକୁ ରାଜି ନ ହୋଇଥାନ୍ତି, ହେଲା। ଆଉ କ୍ରେତାଙ୍କୁ ମୂଲ୍ୟ ଅଧିକ ଲାଗିଲେ ସେମାନେ ନିଜକୁ ସୁହାଇବା ଦରରେ କିଣିବାକୁ ବା ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ବା ନିଜକୁ ଯେମିତି ପସନ୍ଦ ଲାଗିଥାଏ, ସେମିତି ନିଜ ଇଚ୍ଛା ଅନୁସାରେ ସେମାନେ କିଣିବାକୁ ଚେଷ୍ଟା କରିଥାନ୍ତି। ତ ବିକ୍ରେତା କିନ୍ତୁ କ୍ରେତାଙ୍କ ମନସ୍ଥ ଦରରେ ବିକିବାକୁ ରାଜି ନ ହୋଇପାରନ୍ତି। ତମେ ଯଦି କହିବ ଯେ 80 ଟଙ୍କାର ଜିନିଷକୁ ଯଦି 70 ଟଙ୍କାରେ କିଣିବାକୁ ଚାହୁଁଛ, ତାମାନେ ଏଇଆ ନୁହେଁ ଯେ ସେଇଟା ତୁମକୁ 70 ଟଙ୍କାରେ ହିଁ ଦେଇଦେବ, କାହିଁକିନା ସେଇଟା ତାର ମନ, ହେଲା। ଯଦି 80 ଟଙ୍କାର ବିକିବାର ଅଛି, ତାହେଲେ 80 ଟଙ୍କା ବିକ୍ରି କରିପାରିବ। ଯଦି ତୁମକୁ ଯଦି ଟଙ୍କାଟିଏ ଯଦି ବହୁତ ଲାଗୁଥାଏ, ତାହେଲେ ତୁମେ ସେଇଟା ନ କିଣିପାର। ତ କାହିଁକିନା ସେ ଯଦି କ୍ଷତିଗ୍ରସ୍ତ ହେବେ, ହେଲା। କାହିଁକି ଯଦି ବିକ୍ରେତା ଯଦି ତାଙ୍କ ନିଜ ହିସାବରେ ନ ବିକି କ୍ରେତାମାନଙ୍କ ହିସାବରେ କିଣିବେ ବା ତାହେଲେ କ୍ଷତିଗ୍ରସ୍ତ ହେବେ। ଯଦି 80 ଟଙ୍କାଟିଏ ଅଛି ଜିନିଷର ଦାମ, ତମେ ଯଦି 70 ଟଙ୍କାରେ ଯଦି କିଣିବ, ତାହେଲେ ସେଇଟାର କ୍ଷତି ହୋଇଯିବ, ହେଲା, ବିକ୍ରେତାମାନଙ୍କର। ତ ଉଭୟ କ୍ରେତା ଓ ବିକ୍ରେତା ଗୋଟିଏ ସହମତି ଦରରେ ପହଞ୍ଚିଥାନ୍ତି ଆଉ ତାହାକୁ ମୂଲଚାଲ ମଧ୍ୟ କରିଥାନ୍ତି। ତ ଦର ସ୍ଥିରୀକୃତ ହେବା ପରେ ହିଁ କାରବାର ସମାପ୍ତ ହୋଇଥାଏ। ଯଦି ଗୋଟିଏ ରେଟ୍ ଫିକ୍ସଡ ହେଇଗଲା, ତାପରେ ଯେମିତି ମୁଁ କହୁଥିଲି, ତମେ ବିକ୍ରି କରୁଛ 80 ଟଙ୍କାରେ ଆଉ କିଣୁବାଲା କିଣୁଛି 70 ଟଙ୍କାରେ, ତ ସେଇଟା ତ ହେବନି। ତ ତମେ ଗୋଟେ ଡିସାଇଡ଼୍ କରିବ ଯେ 80 ଟଙ୍କା ନା 70 ଟଙ୍କା। ତ ଏମିତି ହେବନି, ତମେ ଡାଇରେକ୍ଟ ମିଡ଼ିଲର କହିବ, ହେଲା। ମଝିରେ କେତେ ହେବ? ତମେ କହିବ ଯେ 75 ଟଙ୍କାରେ ହେବ କି ନାହିଁ। ତ 75ରେ ତମର ଡିଲ୍ ହେଇଯିବ, ହେଲା। ତାପରେ ସେ କିଣିପାରିବ ଆଉ ତମେ ମଧ୍ୟ 75 ଟଙ୍କା ନେଇପାରିବ। ତ 80 ଟଙ୍କା ଆଉ 70 ଟଙ୍କାର ମଝିକୁ ଦେଖିପାରିବ, ହେଲା। ଆଉ ମଝିରଟା ତମେ ଡିଲ୍ ଫିକ୍ସ କଲ, ତ ସେଥିରେ କ'ଣ ହେବ? କାହାରିର ମଧ୍ୟ କ୍ଷତି ହେବ ନାହିଁ। ସେମିତି ହିଁ ଚାଲିଥାଏ। ତମେ ଏଇଟା ତମେ ଦେଖିପାରୁଥିବ, ଏଇ ଲୋକଟା 80 ଟଙ୍କାରେ କିଣୁଛି, ହେଲା। ଏଇଟା ତମେ ତିନୋଟି ଦେଖିପାରୁଥିବ ଚିତ୍ରରେ, ହେଲା। ଏଥିରେ କ'ଣ ଲେଖା ଅଛି ଦେଖିବା। ତ ବିକ୍ରେତା ଅଧିକ ଦର ସ୍ଥିର କରିଥିଲେ କ'ଣ ହୋଇଥାଏ, ହେଲା। ଯଦି ଗୋଟିଏ ବିକ୍ରେତା, ଯିଏ ବିକିଥାଏ ତାହାକୁ ବିକ୍ରେତା କୁହାଯାଏ, ହେଲା। ତ ଯିଏ ବିକୁଛି ସେ କିପରି ଦର ସ୍ଥିର କରିଥାଏ ବା ବହୁତ ଯଦି ରେଟ୍ଟାକୁ ଯଦି ବଢ଼େଇ ଦେଇଥାଏ, ହେଲା, ଦରକୁ ଯଦି ବଢ଼େଇ ଦେଇଥାଏ, ତାହେଲେ କ'ଣ ହେବ? ତ ବିକ୍ରେତା ଜଣକ ଦର କମ୍ ରଖିଥିଲେ କ'ଣ ହେବ? ଯଦି ବିକ୍ରେତା ଯଦି କମ୍ ଟଙ୍କା ରଖିଲା, ତାହେଲେ କ'ଣ ହେବ? ତାର ଶୀଘ୍ର ସରିଯିବ, ହେଲା, ଜିନିଷଟା। ହେଲେ ଯଦି ରେଟ୍ଟାକୁ ଯଦି ବେଶୀ କରିଦେବ, ତାହେଲେ ସେଇଟା ଯଦି 80 ଟଙ୍କା କରିଦେଲା, ତାହେଲେ ଜଲଦି ସରିବନି, ଶୀଘ୍ର ସରି ନଥାଏ, ହେଲା। ଆଉ ଯଦି ତମକୁ ଯଦି 20 ଟଙ୍କା କରିଦେଇଛି, ତାହେଲେ ଅତି ଶୀଘ୍ର ସରିଯିବ ତମ ସାମାନଟା। ତାପରେ ଯଦି ସମୟ ସହିତ ପିଜୁଳିର ଦର ଏପରି ସଠିକ୍ ଭାବେ ଯଦି ସ୍ଥିର କରି ହୁଏ ଯେ କ୍ରେତାଙ୍କ ପାଇଁ ଖୁବ୍ ଅଧିକ ନୁହେଁ କି ବିକ୍ରେତାଙ୍କ ପାଇଁ ବହୁତ କମ୍ ନୁହେଁ। ଯଦି ଏମିତି ଗୋଟେ ଆମେ ଫିକ୍ସ କରିଦେବା ଯେମିତି 40 ଟଙ୍କା, ହେଲା, ତାହେଲେ କ'ଣ ହେବ? କ୍ରେତାର ମଧ୍ୟ ଲାଭ ହେବ ଆଉ ବିକ୍ରେତାର ମଧ୍ୟ ଲାଭ ହେବ। ଯିଏ କିଣୁଛନ୍ତି ତାହାର ଲାଭ ଆଉ ଯିଏ ବିକ୍ରି କରୁଛନ୍ତି ତାହାର ମଧ୍ୟ ଲାଭ ହେବ 40 ଟଙ୍କାରେ, ହେଲା। ଆଉ ଯଦି ଆମେ ଯଦି କହିଦେବା ବେଶୀ ଯଦି ରେଟ୍ ହେଇଯିବ 80 ଟଙ୍କା, ତାହେଲେ କ'ଣ ହେବ? ସେ ଯିଏ କିଣିଥାନ୍ତି ସେ କିଣିପାରିବ ନାହିଁ। ଆଉ ଯଦି 20 ଟଙ୍କା ଯଦି ହେଇଯିବ, ହେଲେ କ'ଣ ହେବ? ସେଇଟା କିଏ କିଣିପାରିବେ ନାହିଁ, ହେଲା। ଏଇଟା କିଣିପାରିବେ, ହେଲେ ସେ ଯିଏ ବିକ୍ରି କରୁଛନ୍ତି ତାଙ୍କୁ ଫାଇଦା ଦେବ ନାହିଁ। ତାପରେ ଆମେ ଜାଣିବା ଆମ ଚତୁଃପାର୍ଶ୍ୱ ବଜାର। ତ ଆମ ଚତୁଃପାର୍ଶ୍ୱରେ କିପରି ଭାବରେ ବଜାର ଗୁଡ଼ାକ ଥାଏ, ତା ବିଷୟରେ ଆମେ ଦେଖିବା। ତ ପ୍ରଥମେ ଭୌତିକ ଅନଲାଇନ୍ ବଜାର ମଧ୍ୟ ଥାଏ। ତ ଭୌତିକ ବଜାରରେ କ୍ରେତା ଓ ବିକ୍ରେତା ପରସ୍ପରକୁ ଭେଟିଥାନ୍ତି ଆଉ ମୁଦ୍ରା ବଦଳରେ ଦ୍ରବ୍ୟ ଓ ସେବା କ୍ରୟ କରିଥାନ୍ତି। କାହିଁକି ନା ଭୌତିକ ବଜାରରେ କ'ଣ ହୋଇଥାଏ? ଆମେ ଯାଉ ହାଟକୁ ଆଉ କ'ଣ କରିଥାଉ, ବଜାରକୁ, କ୍ରେତା ଓ ବିକ୍ରେତାମାନେ ଥାଆନ୍ତି, ପରସ୍ପରକୁ ସେମାନେ ଗୋଟିଏ ଲୋକ ବିକ୍ରି କରିଥାଏ ଆଉ ଗୋଟିଏ ଲୋକ କିଣିଥାଏ। ଆଉ ମୁଦ୍ରା ବଦଳରେ କ'ଣ କରିଥାଏ? ସେ ଆମକୁ ସାମାନ ଦେଇଥାଏ, ହେଲା, ଜିନିଷ ଦେଇଥାଏ। ଆଉ ତ ଏହା ବଜାରର ସବୁଠାରୁ ସାଧାରଣ ରୂପ। କାହିଁକି ନା ତମେ ଜାଣିଥିବ ଯେ ତମେ ପ୍ରତ୍ୟେକ ଦିନ ବା ତମକୁ ଯେତେବେଳେ ଦରକାର ଲାଗିଥାଏ, ସେତେବେଳେ ତମେ ବଜାରକୁ ଯାଇକି ଟଙ୍କା ଦେଇକି ତମେ ଜିନିଷଟିଏ କ'ଣ କରିଥାଅ, କିଣିଥାଅ। ଏଥିରେ ସାପ୍ତାହିକ ବଜାର ହାଟ ମଧ୍ୟ ଥାଏ, ହେଲା। କାହିଁକି ନା ବହୁତ ସାପ୍ତାହିକ ହାଟ ମଧ୍ୟ ଥାଏ, ବହୁତ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥାଏ ସାପ୍ତାହିକ ବଜାର।
ଏଥିରେ ବିକ୍ରେତାମାନେ ଧାଡ଼ି ଧାଡ଼ି କରି ବସିଥାନ୍ତି ଆଉ ଠେଲା ଗାଡ଼ି ମାଧ୍ୟମରେ ପନିପରିବା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ, ହସ୍ତଶିଳ୍ପ ସାମଗ୍ରୀ ଏସବୁ ବିକ୍ରି କରିଥାନ୍ତି। ହେଲେ ଦୋକାନ ଘର ଥିବା ସ୍ଥାନୀୟ ବଜାର ତଥା ରାସ୍ତାକଡ଼ ଖାଦ୍ୟ ଓ ଘର ସାଜସଜ୍ଜା ସାମଗ୍ରୀ ବିକୁଥିବା ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ କୋଳାହଳପୂର୍ଣ୍ଣ ସ୍ଥାନ, ଯାହା ଭୌତିକ ବଜାରର ଅନ୍ତର୍ଭୁକ୍ତ ହୋଇଥାଏ। ତ ବହୁତ ବଡ଼ ବଡ଼ ଦୋକାନ ମଧ୍ୟ ଗୁଡ଼ିକ ଖୋଲିଥାନ୍ତି। ସେଠାରେ ବହୁତ ଗୁଡ଼ିଏ ଆମେ ଜିନିଷ କିଣିବା ପାଇଁ କିଣିଥାଉ। ଯେମିତି ଆମ କପଡ଼ା ଦୋକାନ ଥାଏ, ଏମିତି ଫଳମୂଳ ଦୋକାନ ଥାଏ, ଏମିତି ବହୁତ ଗୁଡ଼ିଏ ଥାଏ ହେଲା। ତ ସହର ଓ ନଗରୀମାନଙ୍କରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଗଢ଼ି ଉଠିଥାଏ ବହୁତଳ ବିଶିଷ୍ଟ କୋଠା ବା ମଲ୍ ଗୁଡ଼ିକରେ ଅନେକ ଗୁଡ଼ିଏ ଷ୍ଟୋର ରହିଥାଏ। ତ ଆମେ ବହୁତ ବଡ଼ ବଡ଼ 2 ଥାକିଆ 3 ଥାକିଆ କୋଠା ବା ଘର ଗୁଡ଼ାକ ଆମେ ଦେଖିଥିବା ବା ମଲ୍ ଗୁଡ଼ିକରେ ମଧ୍ୟ ଆମେ କିଣିପାରିଥାଉ ହେଲା ଜିନିଷ ଗୁଡ଼ାକ। ତ ସେଠାରେ ବହୁତ ଷ୍ଟୋର ହୋଇକି ରହିଥାଏ। ତ ବହୁତ ଗୁଡ଼ିଏ ଜିନିଷ ଥାଏ ଆଉ ବଡ଼ ବଡ଼ ଦୋକାନରେ। ଆଜିକାଲି କ୍ରେତା ବିକ୍ରେତାମାନେ କିଣା ବିକା ନିମନ୍ତେ ପରସ୍ପରକୁ ଭେଟିବାର ଆବଶ୍ୟକତା ମଧ୍ୟ ପଡ଼ୁନାହିଁ, କାହିଁକିନା ଏବେ ଫ୍ଲିପକାର୍ଟ, ଆମାଜନରେ ସବୁ ଆସିଯାଉଛି। ସେମାନେ ପରସ୍ପର ଠାରୁ ହଜାର ହଜାର କିଲୋମିଟର ଦୂରରେ ଥାଇ ମଧ୍ୟ କିଣା ବିକା କରିପାରୁଛନ୍ତି। ଏଥିପାଇଁ ସେମାନେ ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ସପିଂ ଆପ୍ ବ୍ୟବହାର କରିଥାନ୍ତି। ଆଉ ଏହି ସପିଂ ଆପ୍ ଗୁଡ଼ିକ ବ୍ୟବସାୟ ସଂସ୍ଥା ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ମାଧ୍ୟମରେ ଲୋକମାନଙ୍କର ସୁବିଧା ହୋଇଥାଏ ଆଉ ବିବିଧ ପ୍ରକାର ସାମଗ୍ରୀ ଓ ସେବା ମଧ୍ୟ ଆମେ ପାଇଥାଉ। ଏହା କିପରି କାର୍ଯ୍ୟ କରେ ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ତ ତମେ ତ ଜାଣିଥିବ, ଫ୍ଲିପକାର୍ଟ, ଆମାଜନରେ ଏସବୁ ତମେ କିଣୁଥିବ ହେଲା। ତ ଅନଲାଇନ୍ ମାଧ୍ୟମରେ ପୁସ୍ତକ, ପୋଷାକ, ଫର୍ଣ୍ଣିଚର, ତେଜରାତି ଦ୍ରବ୍ୟ, ଏପରିକି ଟିଭି, ମୋବାଇଲ ଫୋନ୍, ଲାପଟପ୍ ଏସବୁ ଆସୁଛି ହେଲା। ତ ବିନିର୍ମାଣକାରୀମାନେ କ'ଣ କରିଥାନ୍ତି? ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଯନ୍ତ୍ରାଂଶ କିଣିକି ସେମାନଙ୍କର ଉତ୍ପାଦନ ବୃଦ୍ଧି କରିଥାନ୍ତି। ତ ଦ୍ରବ୍ୟ ଗୁଡ଼ିକ ବ୍ୟତୀତ ଘରୁ ବାହାରକୁ ନ ଯାଇ ମଧ୍ୟ ଆମେ ଅନଲାଇନ୍ କରିକି ପାଠ ପଢ଼ା ଭଳି ସେବା ମଧ୍ୟ ମିଳିପାରୁଛି। ଏସବୁ ସେବା ପାଇଁ ଦେୟ ମଧ୍ୟ ଅନଲାଇନରେ ମଧ୍ୟ ପୈଠ କରାଯାଉଛି। ତ ଆଉ କେତେକ ପ୍ରକାର ବଜାର ରହିଛି ଯାହା ଦ୍ରବ୍ୟ ବା ସେବା କାରବାର କରେ ନାହିଁ। ସେଗୁଡ଼ିକ ମଧ୍ୟରେ ସେୟାର ବା ଷ୍ଟକ୍ ବଜାର ଅଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ତୁମେ ତୁମ ପରିବାରର ସଦସ୍ୟମାନଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀ ଓ ଆଖପାଖ ଲୋକଙ୍କୁ ପଚାରି ବୁଝିପାରିବ। ତ ଏଇଠାରେ କ'ଣ ହୋଇଥାଏ ଷ୍ଟକ୍ ବଜାରରେ ମୁଁ କହିଦେଉଛି ହେଲା। ସେୟାର ମାର୍କେଟରେ କ'ଣ ହୋଇଥାଏ? ତୁମେ ଟଙ୍କା ପଇସାକୁ ତୁମେ କିଣିପାରିବ ଆଉ ବିକ୍ରି ମଧ୍ୟ କରିପାରିବ ହେଲା। ବିକ୍ରି ତ ତୁମେ କ'ଣ କରିପାରିବ? ଯେମିତି ବିକ୍ରି କରିପାରିବ ଆଉ ସେଟାକୁ କିଣି ମଧ୍ୟ ପାରିବ ବା ଟଙ୍କା ପଇସାକୁ ଏମାନେ କ'ଣ କରିଥାନ୍ତି? ସେୟାର ରୂପେ କିଣି ବିକ୍ରି କରିଥାନ୍ତି ହେଲା। ତ ଏଠାରେ ଟଙ୍କାକୁ ବିକ୍ରି କରିଥାନ୍ତି ଆଉ ସେଇଟାକୁ କିଣି ମଧ୍ୟ ଥାନ୍ତି, ଯାହାକୁ ଆମେ ସେୟାର ବା ଷ୍ଟକ୍ ବଜାର ବୋଲି କହିଥାଉ। ଏଠାରେ କିଛି ଜିନିଷ ଯେମିତି ସାମାନ ଏଇଗୁଡ଼ାକ ସବୁ କିଣି ହୁଏ ନାହିଁ। ଏଠାରେ କେବଳ ଟଙ୍କା ପଇସାକୁ ହିଁ କରାଯାଇଥାଏ ହେଲା, ବା ଟଙ୍କା ତୁମେ କିଣିପାରିବ ଆରୁ ବିକ୍ରି କରିପାରିବ। ହେଲେ ଏଠାରେ କିଛି ପ୍ୟାଣ୍ଟ ସାର୍ଟ ଏମିତି କିଛି ଜିନିଷ ତୁମେ କରିପାରିବ ନାହିଁ। ତ ଘରୋଇ ଓ ଆନ୍ତର୍ଜାତିକ ବଜାର କାହାକୁ କୁହାଯାଏ? ତ ଯେଉଁ ବଜାରରେ ଦେଶର ଭୌଗୋଳିକ ପରିସୀମା ଭିତରେ କିଣା ବିକା ହୋଇଥାଏ, ତାହାକୁ ଘରୋଇ ବଜାର କୁହାଯାଏ। ଯଦି ଆମ ଭାରତ ଭିତରେ ଯଦି ଆମେ କିଛି ଯଦି କିଣା ବିକା କରୁଛୁ, ତାହାକୁ ଆମେ ଘରୋଇ ବଜାର କହିଥାଉ। ଯେମିତି ଏହି ପାଠ୍ୟପୁସ୍ତକ ସଂକଳନରେ ବ୍ୟବହୃତ କାଗଜ ଦେଶର ବଡ଼ ବଡ଼ କାଗଜ ଶିଳ୍ପରେ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ କ୍ରେତା ବିକ୍ରେତାଙ୍କ ମଧ୍ୟରେ କାଗଜ କିଣାବିକା ଦେଶ ଭିତରେ ହିଁ ହୋଇଥାଏ। ଯେମିତି ଆମେ କାଗଜପତ୍ର ହେଲା, ପାଠ୍ୟପୁସ୍ତକ ଗୁଡ଼ାକ ଆମ ଦେଶ ଭିତରେ ହିଁ ତିଆରି ହୋଇଛି ଆଉ ସେଟାକୁ ହିଁ ଆମର କ୍ରେତା ବିକ୍ରେତା ହୋଇଥାଏ ବା କିଣିଥାଉ ଆଉ ବିକ୍ରି କରିଥାଉ। ସେଇଟା ସବୁ ଆମ ଭାରତ ଭିତରେ ହିଁ ହୋଇଥାଏ ହେଲା, ଆମ ଦେଶ ଭିତରେ। ସେଇଥିପାଇଁ ଏହାକୁ ଘରୋଇ ବୋଲି କୁହାଯାଏ। ଆଉ ଯଦି ଆମେ ଆନ୍ତର୍ଜାତିକ ବଜାର ଯଦି କହିବା, ତାହେଲେ ଅନ୍ତର୍ଜାତୀୟ ବଜାର ଗୁଡ଼ିକ କୌଣସି ଦେଶର ସୀମା ବାହାରେ ହୋଇଥାଏ। ଯେମିତି ଆମ ଭାରତରୁ ନେପାଳ, ଆମେରିକା ଏହିସବୁ ଦେଶମାନଙ୍କରେ ଯାଇଥାଏ। ତ ଗୋଟିଏ ଦେଶର ବିକ୍ରେତାମାନେ ସେମାନଙ୍କର ଉତ୍ପାଦ ଅନ୍ୟ ଦେଶ ଗୁଡ଼ିକୁ ରପ୍ତାନି କରିଥାନ୍ତି। ଯେମିତି ଆମ ଦେଶରେ ବହୁତ ଗୁଡ଼ିଏ କମ୍ପାନୀ ଅଛି ଯାହା ସବୁ ବିଦେଶରେ ରପ୍ତାନି କରିଥାନ୍ତି ଆଉ କିଛି ଆମଦାନୀ ମଧ୍ୟ କରିଥାନ୍ତି। ତ କୌଣସି ଦେଶର କ୍ରେତାମାନେ ଅନ୍ୟ ଏକ ଦେଶର ଉତ୍ପାଦନକୁ ଆମଦାନୀ କରିଥାନ୍ତି। ଏହିପରି ଭାବେ ଦେଶର ସୀମା ପାଇଁ ପାର ହୋଇ ମଧ୍ୟ ହେଲା, ଦେଶର ସୀମା ପାର ହୋଇ ମଧ୍ୟ ବାଣିଜ୍ୟ ସଂଗଠିତ କରିଥାନ୍ତି। ତ ଦେଶକୁ ଆଉ ଗୋଟିଏ ଦେଶରେ ମଧ୍ୟ ସେମାନେ ବିଜନେସ୍ କରିପାରିବେ ହେଲା, ଯେମିତି ତମର ଆମଦାନୀ ହୋଇପାରିବ। ତ ବହୁତ ଜିନିଷ କିଣାବିକା କରିଥାନ୍ତି ଆଉ ବିଦେଶରେ ମଧ୍ୟ। ଯେମିତି ଏଇଟା ତମେ ଦେଖିପାରୁଥିବ, ଉତ୍ତର ଆମେରିକାରେ କ'ଣ ହୋଇଥାଏ? ସଫ୍ଟୱେୟାର ପରି ଉତ୍ସାହିତ ସେବା ହୋଇଥାଏ। ଦକ୍ଷିଣ ଆମେରିକାରେ ରାସାୟନିକ ଉତ୍ପାଦ ହୋଇଥାଏ। ଆଫ୍ରିକାରେ ଔଷଧ ହୋଇଥାଏ। ୟୁରୋପରେ ଖାଦ୍ୟ ପ୍ରକ୍ରିୟାକରଣ, ବଏଲରରେ ବ୍ୟବହୃତ ଯନ୍ତ୍ରପାତି ଏସବୁ ହୋଇଥାଏ। ତ ବିଶ୍ୱରେ ଭାରତର ରପ୍ତାନୀ ଓ ଆମଦାନୀ କ'ଣ କ'ଣ ହୋଇଥାଏ, ଏଇଟା ସବୁ ଲେଖା ହେଇଛି ହେଲା। ଆମେ କ'ଣ କ'ଣ କରିଥାଉ ଏଇଟା ଦେଖିପାରୁଥିବ। ଏଟାରେ ଲେଖା ହେଇଛି ରପ୍ତାନୀ ହେଲା। ରପ୍ତାନୀ ବେଲେ ଆମେ ଉତ୍ତର ଆମେରିକା ସହିତ ଯେଉଁଟା ଅଛି କ'ଣ କ'ଣ ଆମେ କରିଥାଉ ହେଲା। ସଫ୍ଟୱେୟାର, ରାସାୟନିକ ଔଷଧ, ଖାଦ୍ୟ ପ୍ରକ୍ରିୟାକରଣ, ଯେଉଁଟା ଆମେ ଖାଦ୍ୟ ହେଲା, ଯେମିତି ତମ ଚାଉଳ ଅଛି, ଏମିତି ଗହମ ଅଛି, ଏଇଟା ସବୁ ଆମେ ବିକ୍ରି କରିଥାଉ ବିଦେଶୀମାନଙ୍କ ସହିତ। ଯେମିତି ଉତ୍ତର ଆମେରିକା, ଆଫ୍ରିକା, ଦକ୍ଷିଣ ଆମେରିକା, ୟୁରୋପ, ପଶ୍ଚିମ ଏସିଆ, ଏହାଙ୍କ ସହିତ ଆମେ କ'ଣ କରିଥାଉ? ବିକ୍ରି କରିଥାଉ ହେଲା। ଆଉ କାହା କାହା ଠାରୁ ଆମେ କ'ଣ କରିଥାଉ? କିଣିଥାଉ। ଯେମିତି ଉତ୍ତର ଆମେରିକାରେ ବିମାନ, ଦକ୍ଷିଣ ଆମେରିକାରେ ତମ୍ବା ଭଳି ଖଣିଜ ପଦାର୍ଥ, ଆଫ୍ରିକାରେ ହୀରା, ୟୁରୋପ, ପଶ୍ଚିମ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ଏଇଟାରେ ବହୁତ ଗୁଡ଼ିଏ ଆମେ କିଣିଥାଉ ହେଲା। ବା ଆମେ ବହୁତ ଜିନିଷ ବିକ୍ରି ମଧ୍ୟ କରିଥାଉ ଆଉ ବହୁତ ଜିନିଷ କିଣି ମଧ୍ୟ ଥାଉ ଅଲଗା ଦେଶମାନଙ୍କ ଠାରୁ। ତ 2024 ମସିହାରେ ତାଳ ତେଲ, ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ଆଦି ବନସ୍ପତି ତେଲ ମଧ୍ୟ ଆମେ ଆମଦାନୀ କରିକି ଭାରତର ପୃଥିବୀରେ ଅଗ୍ରଣୀ ତୈଳ ଆମଦାନୀକାରୀ ଦେଶ ବୋଲି ଆମେ କହିଥାଉ। ତ ତେଲ ବହୁତ ଗୁଡ଼ିଏ ଆମେ ବିକ୍ରି କରିଥାଉ ହେଲା ଅନ୍ୟ ଅନ୍ୟ ଦେଶମାନଙ୍କରେ। ତ ତାଳ ତେଲ ମୁଖ୍ୟତଃ ମାଲେସିଆ, ଇଣ୍ଡୋନେସିଆ ଆଉ ଥାଇଲାଣ୍ଡକୁ ଆମେ ବିକ୍ରି କରିଥାଉ। ତ ବହୁତ ଜିନିଷ ଆମେ ବିକ୍ରି କରିଥାଉ ଆଉ ବହୁତ ଜିନିଷ ଆମେ କିଣି ମଧ୍ୟ ଥାଉ ବିଦେଶରୁ ହେଲା। ସେଇଟାକୁ ତମେ ମନେ ରଖିବାର ଅଛି। ଆଉ ଏଇଟା ତମେ ଦେଖିପାରିବ ପାଇକାରୀ ଓ ଖୁଚୁରା ବଜାର। ତ ବଜାରର ସୁପରିଚାଳନାରେ ଅନେକ ଅଂଶଗ୍ରହଣକାରୀମାନେ ଭୂମିକା ନିର୍ବାହ କରିଥାନ୍ତି। ଯେମିତି ଉତ୍ପାଦନକାରୀମାନେ କ'ଣ କରିଥାନ୍ତି? ନିବେଶ କରିଥାନ୍ତି। ନିବେଶ ମାନେ ଉତ୍ପାଦନକାରୀ ହୋଇଥାନ୍ତି ହେଲା। ଆଉ ସେଇଠି ପାଇକାରୀ ବେପାରୀମାନେ ଥାନ୍ତି, ଖୁଚୁରା ବେପାରୀ ମଧ୍ୟ ଥାନ୍ତି, ଉପଭୋକ୍ତାମାନେ ଥାନ୍ତି। ତ ବହୁତ ଜିନିଷ ଏମିତି ଲୋକ ଗୁଡ଼ାକ ମଧ୍ୟ ଥାନ୍ତି, ସେମାନଙ୍କ ଠାରୁ ହିଁ ସବୁ ହୋଇଥାଏ। ଯେମିତି ଉତ୍ପାଦନକାରୀମାନେ ନିବେଶ କରିଥାନ୍ତି, ଆଉ ଉତ୍ପାଦନକାରୀମାନେ କ'ଣ କରିବେ? ଏଇଟା ପାଇକାରୀ ବେପାରୀମାନେ ଥାନ୍ତି, ଖୁଚୁରା ବେପାରୀମାନେ ଥାନ୍ତି ଆଉ ଉପଭୋକ୍ତା। ତ ଉପଭୋକ୍ତା ହେଲେ କ'ଣ? ଲୋକମାନେ କାହାରୁ କିଣିବେ? ଖୁଚୁରା ବେପାରୀଙ୍କ ଠାରୁ କିଣିଥାନ୍ତି। ଖୁଚୁରା ବେପାରୀମାନେ ପାଇକାରୀ ବେପାରୀଙ୍କ ଠାରୁ କିଣିଥାନ୍ତି, ଆଉ ପାଇକାରୀ ବେପାରୀମାନେ ଉତ୍ପାଦନକାରୀମାନଙ୍କ କିଣିଥାନ୍ତି, ଆଉ ଉତ୍ପାଦନକାରୀମାନେ ନିବେଶ କରିଥାନ୍ତି ହେଲା। ତ ଏମିତି ଗୋଟିଏ ଅଛି ଆଉ ଗୋଟିଏ ଲୋକଙ୍କ ଠାରୁ ଆଉ ଗୋଟିଏ। ଯେମିତି ଆମେ ଫ୍ୟାକ୍ଟ୍ରିରୁ ବଡ଼ ବଡ଼ କମ୍ପାନୀ ମାନେ କିଣିଥାନ୍ତି, କମ୍ପାନୀରୁ ବଡ଼ ବଡ଼ ଦୋକାନ ମାନେ କିଣିଥାନ୍ତି, ବଡ଼ ବଡ଼ ଦୋକାନରୁ ଛୋଟ ଦୋକାନ, ଛୋଟ ଦୋକାନରୁ ଆମ ଲୋକମାନେ, ସାଧାରଣ ଲୋକମାନେ କିଣିଥାନ୍ତି ହେଲା। ଏଇଟା ସବୁ ତ ଜାଣିଥିବ ଆଉ କେମିତି ଚାଲିଥାଏ। ତ ଭୌତିକ ବଜାର କ୍ଷେତ୍ରରେ ପାଇକାରୀ ବ୍ୟବସାୟୀ ମାନେ ଉତ୍ପାଦନକାରୀ ବା ନିର୍ମାଣକାରୀମାନଙ୍କ ଠାରୁ ବହୁ ପରିମାଣର ଦ୍ରବ୍ୟ କିଣିଥାନ୍ତି। ଯେମିତି ଶସ୍ୟ, ପନିପରିବା, ଫଳ ଏସବୁ ପାଇକାରୀ ବ୍ୟବସାୟୀମାନେ ହିଁ କିଣିଥାନ୍ତି। ଆଉ ସିଧାସଳଖ କୃଷି ଫାର୍ମ ଗୁଡ଼ିକରୁ ମଧ୍ୟ କିଣିଥାନ୍ତି। ସେଗୁଡ଼ିକ ସେମାନେ ବୃହତ୍ ପଣ୍ୟାଗାରରେ ସାଇତି କରି ରଖିଥାନ୍ତି, ଯାହାକୁ ଆମେ ଗୋଦାମ ଘର ମଧ୍ୟ କହିଥାଉ। ଗୋଦାମ ଘର ବୋଲେ ତ ଜାଣିଥିବ, ଯେମିତି ଆମେ ଯଦି କିଛି ଧାନ ଗହମ କିଣିଥାଉ, ତାହେଲେ ସେଇଟାକୁ ରଖିବା ପାଇଁ ଆମକୁ ଘର ଦରକାର ହେଲା, ଯାହାକୁ ଆମେ ଗୋଦାମ ଘର ବୋଲି କହିଥାଉ। ତ ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟ କ୍ଷେତ୍ରରେ ଶୀତଳ ଭଣ୍ଡାର ବ୍ୟବହାର କରାଯାଇଥାଏ। ଯେଉଁଟା ଶୀଘ୍ର ପଚି ସଢ଼ି ଯାଇଥାଏ, ସେଟାକୁ ଆମେ ଯଦି ଭଲ ଭାବରେ ରଖିପାରିବା, ତାହେଲେ ସେଇଥିପାଇଁ ଆମେ ଶୀତଳ ଭଣ୍ଡାର ଲାଗିଥାଏ ହେଲା। ପରେ ସେଗୁଡ଼ିକୁ ବଜାରକୁ ଛଡ଼ାଯାଇଥାଏ। ଯେଉଁଟା ବେଶୀ ଶୀଘ୍ର ହେଲା, ଯେଉଁଟା ଶୀଘ୍ର ପଚି ସଢ଼ି ଯାଇଥାଏ, ତାକୁ ଆମେ ଶୀତଳ ଭଣ୍ଡାରରେ ରଖିଥାଉ, ଯାହାଦ୍ୱାରା ଆମେ ତାକୁ ବଜାରକୁ ଛାଡ଼ିଥାଉ, ଯାହାକୁ ଆମେ ମଣ୍ଡି ବୋଲି ମଧ୍ୟ କହିଥାଉ ହେଲା। ମଣ୍ଡିରେ କ'ଣ ହୋଇଥାଏ? ଯେଉଁଟା ଅତି ଶୀଘ୍ର ପଚି ସଢ଼ି ଯାଇଥାଏ, ତାକୁ ଭଲ ଭାବରେ ରଖିଥାଉ ମଣ୍ଡିରେ। ତ ସେହିପରି ଅନ୍ୟାନ୍ୟ ସାମଗ୍ରୀ ଯଥା ରାସାୟନିକ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ଦ୍ରବ୍ୟ, ଯନ୍ତ୍ରାଂଶ, ନିର୍ମାଣ ସାମଗ୍ରୀ, ଗାଡ଼ି ମଟର ଯନ୍ତ୍ରାଂଶ ଗୁଡ଼ିକ ଏହିସବୁ ପାଇକାରୀ ବଜାରରେ ହିଁ ଆସିଅଛି। ତ ପାଇକାରୀ ବ୍ୟବସାୟୀମାନେ ଛକ ତଥା ଗଳିକନ୍ଦିରେ ଥିବା ଛୋଟ ଛୋଟ ଦୋକାନକୁ ସାମଗ୍ରୀ ଯୋଗାଇଥାନ୍ତି। ଏହି ଛୋଟ ଛୋଟ ଦୋକାନୀରୁ ଖୁଚୁରା ଦୋକାନୀ କୁହାଯାଇଥାଏ ହେଲା, କାହିଁକି ନା ବଡ଼ ଦୋକାନରୁ ଛୋଟ ଛୋଟ ଦୋକାନ ଗୁଡ଼ାକ ଥାଏ, ସେ ଛୋଟ ଦୋକାନରୁ ହିଁ ଆମେ ଲୋକମାନେ କିଣିଥାଉ। ତ ଶେଷରେ ଉପଭୋକ୍ତାମାନଙ୍କୁ ଖୁଚୁରା ଦୋକାନୀମାନେ ଜିନିଷ ବିକିଥାନ୍ତି। ତ ଖୁଚୁରା ଦୋକାନୀମାନେ ଅଳ୍ପ ଅଳ୍ପ ପରିମାଣର ଦ୍ରବ୍ୟ ବିକିଥାନ୍ତି। ଏହା ପୁନଃ ବିକ୍ରି ପାଇଁ ନୁହେଁ, ବରଂ ଉପଭୋଗ ପାଇଁ ବ୍ୟବହୃତ ହୋଇଥାଏ। ବିଭିନ୍ନ ସେବା ପାଇଁ ଯେମିତି ସେଲୁନ୍, ସିନେମା ହଲ୍, ରେଷ୍ଟୁରାଣ୍ଟ ଏହିସବୁ ଖୁଚୁରା ବ୍ୟବସାୟୀ ଦ୍ୱାରା ହିଁ ଯାଇଥାଏ। ତ ଆମେ ଏହାକୁ ଖୁଚୁରା ବ୍ୟବସାୟୀ ବୋଲି କହିପାରିବା, ସେଲୁନ୍, ସିନେମା ହଲ୍, ରେଷ୍ଟୁରାଣ୍ଟ, ଛୋଟ ଛୋଟ ଦୋକାନକୁ। ତ ଏହିସବୁ ପାଇକାରୀ ବ୍ୟବସାୟୀମାନେ ହିଁ ଏହି ଖୁଚୁରା ବ୍ୟବସାୟୀଙ୍କ ଠାରୁ ଆଣିଥାନ୍ତି। ତ ଖୁଚୁରା ଦୋକାନୀମାନେ ଗୃହସ୍ଥଳକୁ ସେମାନେ ବିଭିନ୍ନ ଦ୍ରବ୍ୟ ସେବା ଉପଲବ୍ଧ କରିଥାନ୍ତି।
ବା ଛୋଟ ଛୋଟ ଦୋକାନ ଗୁଡ଼ିକ, ଯାହାକୁ ଆମେ ଖୁଚୁରା ବ୍ୟବସାୟ କହିଥାଉ, ସେମାନେ ପୁରା ଲୋକମାନଙ୍କ ଠାରୁ ହିଁ ଲେଣ ଦେଣ କରିଥାନ୍ତି। ତ କେତେକ କ୍ଷେତ୍ରରେ ପାଇକାରୀ ବ୍ୟବସାୟୀମାନେ ଦୂରତା ତଥା ଭୂ ଚଳଚ ଦୃଷ୍ଟିରୁ ସମସ୍ତ ଖୁଚୁରା ବ୍ୟବସାୟୀଙ୍କ ନିକଟରେ ସାମଗ୍ରୀ ଯୋଗାଇ ପାରିନଥାନ୍ତି। ସେଇଥିପାଇଁ ବିତରଣକାରୀମାନେ ଏହି ବ୍ୟବଧାନକୁ ଦୂର କରିବାରେ ସାହାଯ୍ୟ କରିଥାନ୍ତି। ତ ତୁମେ ଷଷ୍ଠ ଶ୍ରେଣୀ ଅମୁଲ ଗଳ୍ପରେ ଦୁଗ୍ଧ କାରବାରରେ ଲିପ୍ତ ମଧ୍ୟସ୍ଥିମାନଙ୍କୁ ମନେ ରଖିବା ବା ମନେ ରଖିଛ କି? ଯଦି ଆମେ ଏଟା ଜାଣିବା ହେଲା। ତ ଅନଲାଇନ୍ ବଜାର କ୍ଷେତ୍ରରେ ବିତରଣ ପ୍ରଣାଳୀ ଭିନ୍ନ ଭିନ୍ନ ଥାଏ, କାହିଁକିନା ଅନଲାଇନ୍ ବଜାର ଗୋଟିଏ ଅଲଗା। ସେଠାରେ ଉତ୍ପାଦନକାରୀମାନେ ବିପୁଳ ପରିମାଣରେ ଦ୍ରବ୍ୟ ଅନଲାଇନ୍ ଆପ୍ ମାଧ୍ୟମରେ ବିକ୍ରି କରିଥାନ୍ତି ଆଉ ବ୍ୟବସାୟୀଙ୍କ ଗୋଦାମକୁ ପଠାଇଥାନ୍ତି। ଗ୍ରାହକମାନେ ଅନଲାଇନ୍ ବିକଳ୍ପ ମାଧ୍ୟମରେ ଏସବୁ ଦ୍ରବ୍ୟ କିଣିଥାନ୍ତି। ଏ ପ୍ରକାର ବ୍ୟବସାୟୀଙ୍କୁ ଆମେ ଏକଜୁଟକାରୀ ବୋଲି କହିଥାଉ। ଆଉ ଏକଜୁଟକାରୀମାନେ ବିଭିନ୍ନ ଦ୍ରବ୍ୟଗୁଡ଼ିକୁ ବନ୍ଦ ବା ପ୍ୟାକ୍ କରି ଅନଲାଇନ୍ ଗ୍ରାହକଙ୍କୁ ଯୋଗାଇ ମଧ୍ୟ ଦେଇଥାନ୍ତି। ଏଇଟା ଦେଖିପାରୁଥିବ ସପିଂ ମଲ୍ ଗୁଡ଼ାକ ହେଲା। ଏଇଟା ହେଉଛି ତେଜରାତି ଦୋକାନ, ଛୋଟ ଛୋଟ ଦୋକାନ। ଏଇଟା ହେଉଛି ସପିଂ ମଲ୍, ବଡ଼ ବଡ଼ ଦୋକାନ ଗୁଡ଼ାକ। ଆଉ ତ କପଡ଼ାରୁ ପ୍ରସ୍ତୁତ ଶେଷ ଉତ୍ପାଦ ଗୁଡ଼ିକ ପ୍ରକ୍ରିୟାକରଣ ଶିଳ୍ପ ମାଧ୍ୟମରେ ପାଇକାରୀ ବଜାରରେ ବିକ୍ରି ହୋଇଥାଏ। କପଡ଼ା ଯୋଗାଣ କ୍ଷେତ୍ରରେ ପାଇକାରୀ ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେମାନେ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ଛୋଟ ଦୋକାନୀ ଓ ବଡ଼ ଖୁଚୁରା ଦୋକାନୀମାନଙ୍କୁ ଉତ୍ପାଦ ବଣ୍ଟନର ଦାୟିତ୍ୱ ନେଇଥାନ୍ତି। ସେମାନେ ମଧ୍ୟ ଖୁଚୁରା ବ୍ୟବସାୟୀଙ୍କ ଆବଶ୍ୟକତା ଆକଳନ କରିଥାନ୍ତି। ଏହି ଶିଳ୍ପ ସଂସ୍ଥାଗୁଡ଼ିକ ଯଥେଷ୍ଟ ଉତ୍ପାଦନ ବଜାୟ ରଖିବାରେ ସାହାଯ୍ୟ କରିଥାଏ ଓ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ ମଧ୍ୟ କରିଥାଏ। ଏଇଟା ତମେ ଦେଖିପାରୁଥିବ ହେଲା, ଏହି ନକ୍ସାରେ ଦେଖିପାରୁଥିବ ହେଲା, ମ୍ୟାପ୍ରେ ସୁରେନ୍ଦ୍ରନଗର, ଜାମନଗର, ଭାବନଗର ଏଇଟା ସବୁ ଅଛି। ଏଇଟା ସୁରତକୁ ଆସିଥାଏ, ସୁରତରୁ ବା ନାଗପୁର, ୱାର୍ଦ୍ଧା ଏଇଠାରୁ ମଧ୍ୟ ଯାଇଥାଏ ସୁରତକୁ। ଆଉ ସୁରତରେ କ'ଣ ହୋଇଥାଏ? ଆଖପାଖ କପା ଅଞ୍ଚଳରୁ କପା ଚାଷ କରାଯାଇଥାଏ ହେଲା, ବା କପାରୁ କ'ଣ କରାଯାଇଥାଏ? ତମର ବସ୍ତ୍ର ଉତ୍ପାଦନ କରାଯାଇଥାଏ। ଏଇଟା ତମେ ଦେଖିପାରୁଥିବ କେମିତି ଭାବରେ ବସ୍ତ୍ର ତିଆରି କରାଯାଇଥାଏ। ଏଇଟା ହେଉଛି କପଡ଼ା ଗୋଦାମ ହେଲା, କପଡ଼ା ଗୁଡ଼ାକ ଅଛି। ଆଉ ତ ଜନଜୀବନରେ ବଜାର ଭୂମିକା କ'ଣ ଥାଏ ତା ବିଷୟରେ ଜାଣିବା। ତ ଉପରୋକ୍ତ ଆଲୋଚନାରୁ ଆମେ ଜାଣିପାରିଲା ଯେ ବଜାର ଜନସାଧାରଣଙ୍କ ଆର୍ଥିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଉତ୍ପାଦନକାରୀ ଓ ଉପଭୋକ୍ତାଙ୍କ ମଧ୍ୟରେ କାରବାରକୁ ସହଜ କରିଥାଏ। ବଜାର ଗୁଡ଼ିକ ବ୍ୟକ୍ତି, ପରିବାର, ବ୍ୟବସାୟ ସଂସ୍ଥା ଗୁଡ଼ିକୁ ନିଜସ୍ୱ ଉତ୍ପାଦନ ନଥିବା ବିଭିନ୍ନ ସାମଗ୍ରୀ ଓ ସେବା ଉପଲବ୍ଧ କରିଥାଏ ବା ତାହା ସାହାଯ୍ୟ କରିଥାଏ। ଆଉ ତ ଆକୃତି ଜଣେ ବୃତ୍ତିଗତ କଳାକାର ଥାଏ। ସେ କାନଭାସରେ ତୈଳ ଚିତ୍ର ଆଙ୍କିଥାନ୍ତି ଆଉ ତାଙ୍କ ଚିତ୍ରକୁ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ମାତ୍ର ଏଗୁଡ଼ିକୁ ବିକ୍ରି କରିବା ପାଇଁ ଆକୃତିକୁ ଯେଉଁଠି ଗ୍ରାହକ ଖୋଜିବା କଷ୍ଟକର ହୋଇଥିଲା। ତ ଏଇଟା ଗୋଟେ କାହାଣୀ ଅଛି ହେଲା, ଯେମିତି ଆକୃତି ଗୋଟିଏ ବୃତ୍ତିଗତ କଳାକାର ଥିଲା। ସେ କ'ଣ କଲା? କାନଭାସରେ ତୈଳ ଚିତ୍ର ଆଙ୍କିଥିଲା ହେଲା। ତ ତାଙ୍କ ଚିତ୍ରକୁ ଲୋକମାନେ ବହୁତ ପ୍ରଶଂସା ତ କଲେ, ହେଲେ ବିକ୍ରି କରିବା ପାଇଁ ଆକୃତିକୁ ଗ୍ରାହକ ମଧ୍ୟ ମିଳୁନଥିଲା। ତ ସେ ତୈଳ ଚିତ୍ର ଗୁଡ଼ିକୁ କେଉଁଠି ଓ କେତେ ଦାମରେ ବିକ୍ରି କରିବେ ସେଥିପାଇଁ ସେ ଚିନ୍ତିତ ଥିଲେ। ତ ପିଜୁଳି ବିକାଳି ପାଇଁ ଅନେକ ଗ୍ରାହକ ଥିବାବେଳେ ଚିତ୍ରକଳା କିଣିବାକୁ ଆଖପାଖରେ ଖୁବ୍ କମ୍ ଗ୍ରାହକ ମିଳିଥାନ୍ତି। ତ ତୁମେ ଆଉ କିଛି ଉତ୍ପାଦ ବିଷୟରେ ଜାଣିଛ କି ତାହା ତୁମେ ସାଧାରଣ ବଜାରରେ ନାହିଁ, ତାହା ତୁମେ ଲେଖିବ ବୋଲି କହୁଛି। ତ ଏଇଟା କିଛି ନାହିଁ, ଆଗକୁ ଦେଖିବା। ଆଉ ବଜାର ସମାଜ ପାଇଁ କିପରି ଲାଭଦାୟକ ହୋଇଥାଏ ତା ବିଷୟରେ ଆମେ ଜାଣିବା। ତ ଏହି ପରିସ୍ଥିତିରେ ଉପଭୋକ୍ତାମାନେ ଯେଉଁ ସାମଗ୍ରୀ କିଣିବେ, ଉତ୍ପାଦନକାରୀମାନେ ସେ ସମ୍ପର୍କୀୟ ସୂଚନା ପାଇଥାନ୍ତି। ସେମାନେ ବିଦ୍ୟୁତ ସଞ୍ଚୟକାରୀ ରେଜିଷ୍ଟ୍ରେସନରେ ବା ରେଫ୍ରିଜରେଟରରେ ଉତ୍ପାଦନ କରିଥାନ୍ତି। ଆଉ ଏହି ଶକ୍ତି ଦକ୍ଷ ରେଫ୍ରିଜରେଟର ବିଦ୍ୟୁତ ସଞ୍ଚୟ ମାଧ୍ୟମରେ ସମାଜକୁ ଲାଭ ମଧ୍ୟ ପହଞ୍ଚାଇଥାଏ। ତ କିଣା ବିକା ମୁଦ୍ରା କାରବାର ଭିତ୍ତିକ ଏକ ଆର୍ଥିକ କାର୍ଯ୍ୟକଳାପ ଅଟେ। ତ ତମେ ତ ଜାଣିଥିବ ଯେ କିଣା ବିକାରେ ମୁଦ୍ରାରେ ହିଁ କରାଯାଇଥାଏ ହେଲା, ଟଙ୍କା ପଇସାରେ। ତ ବଜାର କାରବାର ପ୍ରାୟତଃ ଉତ୍ପାଦ କିମ୍ବା ସେବା ବିଷୟରେ ହିଁ ବୁଝିଥାନ୍ତି ଓ ବ୍ୟକ୍ତି ବା ଉଭୟ ପକ୍ଷ ମାଧ୍ୟମରେ ମୂଲଚାଲ ମଧ୍ୟ କରାଯାଇଥାଏ ପରସ୍ପର ମଧ୍ୟରେ। କାହିଁକି ନା ତମେ ଯଦି କିଛି ଗୋଟେ କିଣୁଛ ବା କିଛି ଚାକିରି କରୁଛ ହେଲା, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ତମକୁ ଉଭୟ ମୂଲଚାଲ କରିବାକୁ ମଧ୍ୟ ପଡ଼ିଥାଏ ହେଲା। ଯଦି କିଛି କିଣୁଛ ତାହେଲେ ତମକୁ ମୂଲଚାଲ କରିବାକୁ ପଡ଼ିଥାଏ। ତ ଅଧିକାଂଶ ସମୟରେ କ୍ରେତା ଓ ବିକ୍ରେତା ମଧ୍ୟରେ ସମ୍ପର୍କ ବଢ଼ି ଉଠିଥାଏ ଆଉ ଏ ସମ୍ପର୍କ ପିଢ଼ି ପରେ ପିଢ଼ି ମଧ୍ୟ ଜାରି ରହିଥାଏ। ଯଦି ତୁମ ବାପା ଯଦି ଗୋଟିଏ ଲୋକଙ୍କ ଠାରେ କିଣୁଛନ୍ତି, ତାହେଲେ ତମେ ମଧ୍ୟ କିଣିପାରିବ, ହେଲା, ସେଇଠାନୁ, କାହିଁକିନା ତମେ ବହୁତ ପିଢ଼ି ପିଢ଼ି ପରେ ତମର ଚାଲିଛି, ହେଲା, କିଣାବିକା, ତ ତମକୁ ଶସ୍ତା ରେଟ୍ରେ ମଧ୍ୟ ସେ ଦେଇପାରିବ। ସେଇଥିପାଇଁ କ'ଣ କରିଥାନ୍ତି, ପିଢ଼ି ପିଢ଼ି ମଧ୍ୟ ଜାରି ରହିଥାଏ, ହେଲା, ଗୋଟିଏ ସମ୍ପର୍କ। କାହିଁକିନା ଗୋଟିଏ ଲୋକ ଯଦି ଜଣଙ୍କ ଠାରେ ଭଲ ଭାବରେ ସେ ଯଦି କିଣୁଛନ୍ତି ବା ଶସ୍ତାରେ ପାଉଛନ୍ତି, ତାହେଲେ ତାଙ୍କର ପିଢ଼ି ମଧ୍ୟ ସେଠାରୁ ହିଁ କିଣିଥାଏ। ତ କିଛି ପରିବାର ସେମାନଙ୍କର ଦର୍ଜି, ଗହଣା ଦୋକାନୀ, ଡାକ୍ତରଙ୍କ ସହ ଦଶନ୍ଧି ଦଶନ୍ଧି ଧରି ମଧ୍ୟ ଦୀର୍ଘସ୍ଥାୟୀ ବିଶ୍ୱସ୍ତ ସମ୍ପର୍କ ରଖିଥାନ୍ତି। ତ ଭାରତରେ ଅନେକ ପରିବାର ଏମିତି ଅଛନ୍ତି ଯେଉଁଟାକି ଦଶନ୍ଧି ଦଶନ୍ଧି ବା ପିଢ଼ି ପରେ ପିଢ଼ି ମଧ୍ୟ ସେଠାରେ କାରବାର କରିଥାନ୍ତି ବା କିଣା ବିକା କରିଥାନ୍ତି। ଆଉ ଯେମିତି ଡାକ୍ତର ଗୋଟିଏ ହେଲା, ଦୋକାନୀ ଗୋଟିଏ ହେଲା, ତାଙ୍କର ବାପା ଯଦି କରିଥିବେ କାରବାର, ତାହେଲେ ତାଙ୍କ ପୁଅ ମଧ୍ୟ କରିଥାନ୍ତି। ତ ଦୋକାନଙ୍କ ପାଖରେ ବାକି ଖାତା ରଖିଥାନ୍ତି ଆଉ ମାସ ଶେଷରେ ସେମାନେ ଦେୟ ପ୍ରଦାନ କରିଥାନ୍ତି। ଯେମିତି ଆମେ ଯଦି ଗୋଟେ କିରାଣା ଦୋକାନ ଯଦି ଖୋଲିଛୁ, ତାହେଲେ ଆମେ ଯଦି ବଡ଼ ହୋଲସେଲକୁ ଯିବା, ତାହେଲେ କ'ଣ କରିବ, ତାଙ୍କ ପାଖରେ ଗୋଟେ ଖାତା ଥିବ ଆଉ ମାସକୁ ମାସ ତୁମେ ପଇସା ଦେଇପାରିବ, ହେଲା। କାହିଁକିନା ଗୋଟେ ଜାଗାରେ କିଣିଲେ ତୁମକୁ ସେ କ'ଣ କରିବ, ମାସ ମାସ ପର୍ଯ୍ୟନ୍ତ ଟଙ୍କା ଥିଲେ ମଧ୍ୟ ଚଳିବ, ହେଲା। ଆଉ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ କିଣୁଛ, ତାହେଲେ ସେ ଉଧାରି ଦେବ ନାହିଁ। ସେଇଥିପାଇଁ ଗୋଟେ ଜାଗାରୁ ହିଁ ଆଣିଲେ ତୁମକୁ ଉଧାରି ମଧ୍ୟ ମିଳିବ ଆଉ ମାସକୁ ମାସ ଟଙ୍କା ଦେଲେ ମଧ୍ୟ ଚଳିବ, କାହିଁକିନା ତୁମ ଖାତା ତା ପାଖରେ ଥିବ। ତ ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବାରେ ବଜାର ପ୍ରାଥମିକ ଭୂମିକା ନେଇଥାଏ ଓ ଅନେକ ଲୋକଙ୍କ କ୍ଷେତ୍ରରେ ଏହାର ଅଣ ଆର୍ଥିକ ଗୁରୁତ୍ୱ ମଧ୍ୟ କରିଥାଏ। ଏଇଟା ତମେ ଦେଖିପାରୁଥିବ କିପରି ଭାବରେ ଇମ୍ଫାଲରେ, ହେଲା, ବଜାର ଚାଲିଛି। ତାପରେ ଆମେ ଜାଣିବା ବଜାର ବ୍ୟାପାରରେ ସରକାରଙ୍କ ଭୂମିକା କ'ଣ ଥାଏ, ତା ବିଷୟରେ ମଧ୍ୟ ଜାଣିବା। ତ କ୍ରେତାଙ୍କ ଚାହିଦା ଓ କ୍ରେତା ତାଙ୍କ ଯୋଗାଣ ଜନିତ ପାରସ୍ପରିକ କ୍ରିୟା ଦ୍ୱାରା ବଜାର କାର୍ଯ୍ୟ ହୋଇଥାଏ। ଜଣେ ଯଦି କିଣିବ ଆଉ ଜଣେ ଯଦି ବିକ୍ରି କରିବ, ତାହେଲେ ଜାଣି ବଜାର କାର୍ଯ୍ୟ ହୋଇଥାଏ। ତେବେ କେତେକ ପରିସ୍ଥିତିରେ କିଣାବିକା କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ଯଦି ହୋଇନପାରିଥାଏ, ତାହେଲେ କ'ଣ ହୋଇଥାଏ, ଅସ୍ୱାଭାବିକ ପରିସ୍ଥିତିରେ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯଦି କିଛି କିଣାବିକାରେ ଯଦି କିଛି ଭଲ ଭାବରେ ହୋଇପାରୁନଥାଏ, ତାହେଲେ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତ ସରକାର ଉପଭୋକ୍ତା ଓ ଉତ୍ପାଦନକାରୀଙ୍କ ପାରସ୍ପରିକ ସମ୍ପର୍କ ଉପରେ ନଜର ରଖିଥାନ୍ତି ଆଉ ନ୍ୟାୟପୂର୍ଣ୍ଣ ଭାବରେ ମୂଲ୍ୟ ନିର୍ଦ୍ଧାରଣ ମଧ୍ୟ କରିଥାନ୍ତି। ତ କ୍ରେତା ଓ ବିକ୍ରେତାଙ୍କ ସୁରକ୍ଷା ନିମନ୍ତେ ମୂଲ୍ୟ ନିୟନ୍ତ୍ରଣ କିପରି ହୋଇପାରିବ? ତ ସରକାର କେତେକ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରିତ କରିଥାନ୍ତି। ଯେମିତି ବିକ୍ରେତା କୌଣସି ସାମଗ୍ରୀ ସର୍ବାଧିକ ମୂଲ୍ୟ କେତେ ନେଇପାରିବେ, ତାହା ସରକାର ହିଁ ସ୍ଥିର କରିଥାନ୍ତି। ଯେମିତି ଆମେ ଯଦି ଟ୍ୟାବଲେଟ୍ ବା ଔଷଧଟିଏ କିଣିଥାଉଁ, ତାହେଲେ ସେଠାରେ ଗୋଟିଏ ରେଟ୍ ଥାଏ, ହେଲା। ତ ସେଇ ରେଟ୍ରୁ ସେମାନେ ଅଧିକ ନେଇପାରିବେ ନାହିଁ ବା ବିକ୍ରି କରିପାରିବେ ନାହିଁ। ତ ସେଇଟା ସରକାର ହିଁ କଣ୍ଟ୍ରୋଲ କରିଥାନ୍ତି। ତ ଜୀବନ ରକ୍ଷାକାରୀ ଔଷଧି ଭଳି ଅନେକ ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଅଧିକ ମୂଲ୍ୟର ସର୍ବାଧିକ ସୀମା ଧାର୍ଯ୍ୟ କରିଥାନ୍ତି। ତ ଅନ୍ୟ ପ୍ରକାର ଯଦି ଦେଖିବା, ଧାନ, ଗହମ, ମକା ଭଳି ଅତ୍ୟାବଶ୍ୟକ କୃଷି ମଧ୍ୟ ଉତ୍ପାଦ ଗୁଡ଼ିକର ସର୍ବନିମ୍ନ ବଜାର ମୂଲ୍ୟ ସରକାରଙ୍କ ଦ୍ୱାରା ହିଁ ସ୍ଥିର କରାଯାଇଥାଏ। ଚାଷୀମାନେ ଯେପରି କ୍ଷତିଗ୍ରସ୍ତ ନ ହେବେ, ଏହାଦ୍ୱାରା ନିଶ୍ଚିତ ମଧ୍ୟ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି କର୍ମଚାରୀମାନଙ୍କ ନିମନ୍ତେ ମଧ୍ୟ ସରକାରୀ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିଥାନ୍ତି, ଯାହାଦ୍ୱାରା ସମସ୍ତଙ୍କୁ ଉଚିତ ଦରମା ମିଳିଥାଏ। ତାପରେ ଆମେ କ'ଣ ହୋଇଥାଏ, ସରକାରଙ୍କୁ ମୂଲ୍ୟର ସୀମା ନିର୍ଦ୍ଧାରଣ ସତର୍କତାର ସହ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯଦି ସରକାର ଯଦି କମ୍ ରେଟ୍ କରୁଛନ୍ତି, ଜହ ରେଟ୍ ମଧ୍ୟ କରୁଛନ୍ତି, ବୃଦ୍ଧି କରୁଛନ୍ତି, କମ୍ କରୁଛନ୍ତି, ତାହେଲେ ସରକାରଙ୍କୁ ମୂଲ୍ୟର ସୀମା ନିର୍ଦ୍ଧାରଣ କରିବାରେ ମଧ୍ୟ ବହୁତ ସତର୍କତା ରଖିବାକୁ ପଡ଼ିଥାଏ ଆଉ ତା ସହିତ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି। ଯଦି ନିର୍ଦ୍ଧାରିତ ମୂଲ୍ୟ ଅତ୍ୟଧିକ କମ୍ ହୋଇଥାଏ, ତେବେ ଉତ୍ପାଦନକାରୀମାନେ ଉତ୍ପାଦ କରିବାକୁ ପ୍ରୋତ୍ସାହିତ ହୋଇପାରିବେ ନାହିଁ ଓ ଅନ୍ୟ ପ୍ରକାର ଯଦି ମୂଲ୍ୟ ଯଦି ବହୁତ ହେଇଯିବ ବା ଅଧିକ ହେଇଯିବ, ତାହେଲେ ଉପଭୋକ୍ତାମାନେ ତାହା କ୍ଷତିଗ୍ରସ୍ତ ହେବେ ବା ସେମାନେ କିଣିପାରିବେ ନାହିଁ। ସେଇଥିପାଇଁ ସରକାରଙ୍କୁ ଦେଖିବାକୁ ପଡ଼ିଥାଏ, ବେଶୀ କମ୍ ହୋଇନଥାଏ ବା ବେଶୀ ଅଧିକ ମଧ୍ୟ କରିନଥାନ୍ତି। ତ ଗୁଣବତ୍ତା ଓ ସୁରକ୍ଷା ମାନଦଣ୍ଡ ସୁନିଶ୍ଚିତ କରିଥାନ୍ତି। ତ ଖାଉଟି କଲ୍ୟାଣ ତଥା ଖାଉଟିଙ୍କୁ ବିଭିନ୍ନ ପ୍ରକାର ଶୋଷଣରୁ ରକ୍ଷା କରିବାରେ ସରକାରଙ୍କର ଭୂମିକା ବହୁତ ଅଛି। ନିର୍ମାତାମାନେ ସାମଗ୍ରୀ ଉତ୍ପାଦନ କରିଥାନ୍ତି ଓ ସେବା ଉତ୍ପାଦନ କ୍ଷେତ୍ରରେ ଆବଶ୍ୟକ ଗୁଣବତ୍ତା ଓ ସୁରକ୍ଷା ମାନଦଣ୍ଡ ପାଳନ କରିଥାନ୍ତି ଓ ସରକାର ଏହାର ସୁନିଶ୍ଚିତ ମଧ୍ୟ କରିଥାନ୍ତି। ଯେମିତି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଗୁଡ଼ିକ ବିଭିନ୍ନ ରୋଗ ଚିକିତ୍ସା ପାଇଁ ଔଷଧ ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ତ ସରକାର ଔଷଧର ଅନୁମୋଦନ ପାଇଁ ପ୍ରକ୍ରିୟା ସ୍ଥିର କରିଥାନ୍ତି ଓ ଉତ୍ପାଦିତ ଔଷଧ ଗୁଣବତ୍ତା ମାନଦଣ୍ଡ ମଧ୍ୟ ଯାଞ୍ଚ କରିଥାନ୍ତି ଆଉ ତାର ନମୁନା ମଧ୍ୟ ପରୀକ୍ଷା କରିପାରିବେ। ଓ ସରକାରୀ ନିୟମ ଗୁଡ଼ିକ ଔଷଧର ଗୁଣବତ୍ତା ଓ ସୁରକ୍ଷାକୁ ସୁନିଶ୍ଚିତ ମଧ୍ୟ କରିଥାନ୍ତି। ଫଳରେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନଥାଏ, ସେଇଟା ସରକାରଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିଥାଏ। ତାପରେ ବଜାରର ବାହ୍ୟ ପ୍ରଭାବରୁ ହ୍ରାସ କିପରି କରିଥାନ୍ତି? ତ କିଣାବିକା ବ୍ୟତୀତ ବଜାର ଗୁଡ଼ିକର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଅଛି। ଯେମିତି ବଜାର ଆବଶ୍ୟକତା କରୁଥିବା କେତେକ ସାମଗ୍ରୀର ଉତ୍ପାଦନ କଳକାରଖାନାରେ ମଧ୍ୟ ହୋଇଥାଏ। ଏହା ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥାଏ। ତ ସରକାର ବଜାରର ଏପରି ପ୍ରଭାବକୁ ବୁଝିବା ଓ ନିୟନ୍ତ୍ରିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯେପରି ଭାବରେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ଭଳି କିଛି ସାମଗ୍ରୀର ଉତ୍ପାଦନ ପରିବେଶକୁ ପ୍ରଦୂଷିତ କରିଥାଏ ଓ ଗ୍ରାହକଙ୍କ ପାଇଁ ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ସରକାର ଏହି ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ କଠୋର ନିୟମାବଳୀ ଜାରି କରିଥାନ୍ତି ଆଉ ସେଥିରେ ହସ୍ତକ୍ଷେପ ମଧ୍ୟ କରିଥାନ୍ତି। ଏହିପରି ସରକାର ମୁଦ୍ରିତ ବା ପ୍ୟାକେଟ ହୋଇଥିବା ଉତ୍ପାଦ ଗୁଡ଼ିକର ଓଜନ ଓ ପରିମାଣ ଯାଞ୍ଚ କରିବା ପାଇଁ ବିଭିନ୍ନ ବ୍ୟବସାୟ ମଧ୍ୟ ପ୍ରଚଳନ କରିଥାନ୍ତି। ତ ବଜାର ନ୍ୟାୟସଙ୍ଗତ କାର୍ଯ୍ୟ କରିବା ତଥା ଖାଉଟିମାନଙ୍କୁ ଶୋଷଣ ମୁକ୍ତ କରିବା, ଏହିସବୁ ପ୍ରଣୟନ କରିଥାନ୍ତି। ତେବେ ଅଧିକ ନିୟମ କାନୁନ ବଜାରର ସଠିକ କାର୍ଯ୍ୟ କରିବାରେ ବାଧା ମଧ୍ୟ ସୃଷ୍ଟି କରିଥାଏ। ତ ସାର୍ବଜନୀନ ସାମଗ୍ରୀ ବା ଦ୍ରବ୍ୟ ଯୋଗାଇବା ବିଷୟରେ ଆମେ ଜାଣିବା। ତ ଉତ୍ପାଦନକାରୀମାନେ ଲାଭ ପାଇବା ଆଶାରେ ବିଭିନ୍ନ ଦ୍ରବ୍ୟ ତିଆରି କରିବା ସହ ଯୋଗାଇଥାନ୍ତି। ତେବେ କେତେକ ଦ୍ରବ୍ୟ ସେବା କ୍ଷେତ୍ରରେ ଉତ୍ପାଦନକାରୀମାନେ ଲାଭ ପାଇବା ଆଶା ରଖି ମଧ୍ୟ ନଥାନ୍ତି। ସେଗୁଡ଼ିକ ହେଲା ସାର୍ବଜନୀନ ପାର୍କ, ରାସ୍ତା ତଥା ପୋଲିସ ବା ଗାର୍ଡ ନିଯୁକ୍ତି ଏହିସବୁ। ତ ପୂର୍ବ ଅଧ୍ୟାୟରେ ଆମେ କିଛି କଲ୍ୟାଣକାରୀ ବ୍ୟବସ୍ଥା ପାଇଁ ନାଗରିକମାନଙ୍କର ଅଧିକାର ବିଷୟରେ ତମେ ପଢ଼ିଛୁ। ଯଦି ଦେଖିନାହ ତାହେଲେ ପୂର୍ବ ଅଧ୍ୟାୟ ଦେଖିନେବ, ହେଲା ପାଠଟି। ତ ସରକାର ଏସବୁ ସାର୍ବଜନୀନ ସାମଗ୍ରୀ ଓ ସେବା ମଧ୍ୟ ପ୍ରଦାନ କରିଥାନ୍ତି, ଯେଉଁଟାକି କିଛି ଫାଇଦା ମଧ୍ୟ ହୋଇନଥାଏ, ହେଲା, ଲାଭ କିଛି ହୋଇନଥାଏ, ସେମିତି ମଧ୍ୟ ସରକାର କିଛି କରିଥାନ୍ତି। ତ ଗ୍ରାହକମାନେ ଦ୍ରବ୍ୟ ଓ ସେବାର ଗୁଣବତ୍ତା କିପରି ମୂଲ୍ୟାଙ୍କନ କରିପାରିବେ ତା ବିଷୟରେ ମଧ୍ୟ ଜାଣିବା। ତ ବଜାର ଗୁଡ଼ିକ ବିଭିନ୍ନ ଦ୍ରବ୍ୟ ଓ ସେବାର ଉପଲବ୍ଧ ସୁଯୋଗ ଗ୍ରାହକମାନଙ୍କୁ ଦେଇଥାଏ। ଯଦି ଦେଖିବା ବଜାର ବିଷୟରେ, ତାହେଲେ ସେ ଆମକୁ ଦ୍ରବ୍ୟ ଓ ସେବା ଯୋଗାଇଥାନ୍ତି, ହେଲା, ପୁରା ଉପଲବ୍ଧ ସୁଯୋଗ ହିସାବରେ। ତ ଗ୍ରାହକମାନେ କ'ଣ କିଣିବାକୁ ଚାହୁଁଛନ୍ତି, କିପରି ନିଷ୍ପତ୍ତି ନେବେ ତା ବିଷୟରେ ମଧ୍ୟ ଜାଣିବା ଦରକାର। ତ ପ୍ରତ୍ୟେକ ଗ୍ରାହକଙ୍କୁ ସେମାନେ କିଣୁଥିବା ସାମଗ୍ରୀ ସବୁର ମୂଲ୍ୟାଙ୍କନ କରିବାକୁ ପଡ଼ିଥାଏ, କେତେ ଟଙ୍କା କେଉଁଠି ବା କେଉଁ ଜିନିଷର କେତେ ଟଙ୍କା, ହେଲା। ତ ଆମେ ଯଦି ଦେଖିବା ତାହେଲେ ଧରିନିଅ ଯେ ତୁମର ପିତାମାତା ତୁମକୁ ଘର ପାଖ ଦୋକାନକୁ ଏକ ବାରମଜା ବା ଚେନାପୁର ପ୍ୟାକେଟ୍ ଆଣିବାକୁ ପଠାଇଥିଲେ। ତୁମେ ଦୋକାନରେ ବିଭିନ୍ନ ପ୍ରକାର ବାରମଜା ଚେନାଚୁର ପ୍ୟାକେଟ୍ ଥିବାର ଦେଖିଥିଲ। ତ ପ୍ରତ୍ୟେକ ପ୍ୟାକେଟରୁ ଭଲ ଭାବେ ନିରୀକ୍ଷଣ କରିବ। ତୁମେ କେମିତି ଜାଣିପାରିବ ଯେ କେଉଁ ପ୍ୟାକେଟ୍ ଗୁଣବତ୍ତାର ଆବଶ୍ୟକତା ମାନଦଣ୍ଡ ପୂରଣ କରୁଛି? ତ କେଉଁ ପ୍ୟାକେଟ୍ ଭଲ ଆଉ କେଉଁ ପ୍ୟାକେଟ୍ ଭଲ ନୁହେଁ ତାହା ତୁମେ କିପରି ଜାଣିପାରିବ, ତାହା ଆମେ ଏବେ ଜାଣିବା। ତ ଏଠାରେ ତୁମେ ଦେଖିପାରୁଥିବ କୌଣସି ବାରମଜା ବା ଚେନାଚୁର ପ୍ୟାକେଟରେ FSSAI ଚିହ୍ନ ବା ଲୋଗୋ ଥିବାର ତୁମେ ଦେଖିଥିବ, ହେବା। ଏଇଟା ତୁମେ ଦେଖିପାରୁଥିବ, ଦେଖ। ତ ଏଇଟା ହେଉଛି ବ୍ୟାଚ୍ ନମ୍ବର ଗୁଡ଼ାକ ଅଛି। ତ ସର୍ବାଧିକ ଖାଉଟି ମୂଲ୍ୟ କେତେ ଟଙ୍କା ଅଛି ଏଇଟା ଲେଖା ହେଇଛି। ତାପରେ ପୁଷ୍ଟିସାର ତଥ୍ୟ ଫଳକ କେତେ କେତେ କ'ଣ ଅଛି ସାର ଗୁଡ଼ାକ, ଆଉ ଏଠାରେ ଉପାଦାନର ତାଲିକା ଗୁଡ଼ିକ ଅଛି। ଆଲର୍ଜେନ୍ ଘୋଷଣା ମଧ୍ୟ କରାଯାଇଛି। ଏଠାରେ FSSAI ଚିହ୍ନ ଏବଂ ଲାଇସେନ୍ସ ନମ୍ବର ମଧ୍ୟ ଅଛି। ଏଇଟା ତମର ମେନ୍ଟା, ହେଲା, ଏଇଟାକୁ ଦେଖିକି ତମେ କରିପାରିବ, ଏଇଟା ଯେଉଁଟା ଅଛି। ତ ଏଇଟା ଧାର୍ଯ୍ୟ ତାରିଖ ପୂର୍ବରୁ ଉତ୍ପାଦନ ତାରିଖ ସବୁ ଲେଖା ହେଇଛି। ମୋଟ ପରିମାଣ କେତେ ଅଛି, 2 kg ଅଛି। ତ ଏଇଟା ସବୁ ଦେଖିକି ହିଁ ତମେ କିଣିପାରିବ, ହେଲା। ତ FSSAI ର ଅର୍ଥ ହେଉଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣ, ଯାହା ଖାଦ୍ୟ ପ୍ୟାକେଟରେ ଏହି ଚିହ୍ନ ଥିଲେ ଏହା ସରକାରଙ୍କ ଦ୍ୱାରା ପରୀକ୍ଷିତ ହୋଇଛି ବୋଲି ତମେ ଜାଣିପାରିବ ଓ ଏହା ଖାଇବା ନିରାପଦ ବୋଲି ତମେ ଜାଣିପାରିବ, ବା ଏଇ ଜିନିଷଟିଏ ଖାଇଲେ ଭଲ ବୋଲି ତମେ ଜାଣିପାରିବ। ସେଠାରେ ତମ FSSAI ଥିବା କଥା, ହେଲା। ଏଇଟା ତମେ ଦେଖିପାରୁଥିବ, ଏଠାରେ ଅଛି, ହେଲା। ଏଇଟା ତମେ ଚିହ୍ନ ଦେଖିପାରୁଥିବ, ଏଇଟା ଟିକେ ଭଲ ଭାବରେ ଦିଶୁନାହିଁ, ହେଲେ ଏଇଟା ଅଛି ଚିହ୍ନ, ହେଲା, FSSAI ଚିହ୍ନ। ଏଇଟା ଚିହ୍ନ ଥିଲେ ହିଁ ତମେ କିଣିପାରିବ ବା ଲାଇସେନ୍ସ ନମ୍ବର ଥିସି। ଆଉ ତାପରେ କ'ଣ ହେଇଥାଏ, ଆମ ପ୍ରତ୍ୟେକ ପଟି ଚିହ୍ନ ବା ଲୋଗୋର ଅର୍ଥ କ'ଣ ଜାଣିବା। ତ ଆମେ ଏବେ ଲୋଗୋ ଗୁଡ଼ାକ ଏଠାରେ ବହୁତ ଗୁଡ଼ିଏ ଥାଏ, ହେଲା। ଏଇଟା ତମେ ଦେଖିପାରୁଥିବ, ଏଇଟା ଗୁଡ଼ାକ ଅଛି ହେଲା, ଲୋଗୋ ଗୁଡ଼ାକ। ତ ଏଇ ଲୋଗୋ ଗୁଡ଼ାକକୁ ଆମେ ଭଲ ଭାବରେ ବୁଝିବା ଏବେ ଯେ କାହାକୁ ଆମେ କ'ଣ ବୁଝିଥାଉ। ତ ଆମ ପ୍ରତ୍ୟେକ ପଟି ଚିହ୍ନ ବା ଲୋଗୋର ଅର୍ଥ କ'ଣ ଜାଣିବା। ତ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣ FSSAI ଭଳି ଭାରତୀୟ ମାନକ ବିଭାଗ ମଧ୍ୟ ଥାଏ। ତାହା ଦ୍ୱାରା ଜାରି କରାଯାଇଥାଏ ଭାରତୀୟ ମାନକ ପ୍ରତିଷ୍ଠାନ ଚିହ୍ନ ଗୁଡ଼ାକ ହେଲା, ଯେଉଁଟା ତମେ ଏଇଟା ଦେଖିପାରୁଥିବ ଭାରତର ସରକାର। ତ ଏହା ସାଧାରଣତଃ ବୈଦ୍ୟୁତିକ ଉପକରଣ, ନିର୍ମାଣ ସାମଗ୍ରୀ, ମୋଟର ଗାଡ଼ି ଟାୟାର, କାଗଜ ଆଦିରେ ରହିଥାଏ ହେଲା ଏଇ ଚିହ୍ନ ଗୁଡ଼ାକ। ତ ଏହା ଗୁଣବତ୍ତା ସୁନିଶ୍ଚିତ କରିଥାଏ ଭଲ ଅଛି କି ନାହିଁ, ଆଉ ଉତ୍ପାଦ ବ୍ୟବହାର ପାଇଁ ସୁରକ୍ଷିତ ବୋଲି ମଧ୍ୟ ଦର୍ଶାଇଥାଏ। ତ ଯେତେବେଳେ ତମେ ବୈଦ୍ୟୁତିକ ଉପକରଣ, ନିର୍ମାଣ ସାମଗ୍ରୀ, ମୋଟର ଗାଡ଼ି ଟାୟାର, କାଗଜ ଏଇସବୁ ଏଇ ଚିହ୍ନ ଥିବ ହେଲା, ଦେଖିପାରୁଥିବ। ସେହିପରି AGMARK ଏଗ୍ରିକଲଚର ବା କୃଷିକୁ ସୂଚାଇଥାଏ, ଯେଉଁଟା ବିଭିନ୍ନ ପନିପରିବା, ଫଳ, ଶସ୍ୟ, ଡାଲି, ମସଲା, ମହୁ ଏହିସବୁ କୃଷି ଉତ୍ପାଦ ପାଇଁ ପ୍ରମାଣପତ୍ର ଚିହ୍ନ ଥାଏ। ସେମିତି ଟିଭି, ଲାପଟପ୍, ବାତାନୁକୂଳ ଯନ୍ତ୍ର ଆଦି ଇଲେକ୍ଟ୍ରୋନିକ୍ ସାମଗ୍ରୀର ମୂଲ୍ୟାୟନ BEESTR ଦ୍ୱାରା କରାଯାଇଥାଏ ହେଲା। ଏଇଟା ତମେ ଦେଖିପାରୁଥିବ, ଚିହ୍ନ ଗୁଡ଼ାକ ଏମିତି ଥାଏ। ତ BE ହେଉଛି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି, ଏହାର ଅର୍ଥ ହେଉଛି ଶକ୍ତି ଦକ୍ଷତା ବିଭାଗ ହେଲା। ଏହାଦ୍ୱାରା ଉତ୍ପାଦ ଗୁଡ଼ିକର ମୂଲ୍ୟାଙ୍କନ ତାରା ବା ଷ୍ଟାର ଚିହ୍ନ ଦିଆଯାଇଥିବ ବା ମୁଦ୍ରିତ ହୋଇଥାଏ। କୌଣସି ବିଦ୍ୟୁତ ଚାଳିତ ଉପକରଣରେ ଅଧିକ ତାରା ଚିହ୍ନ ଥିଲେ ଏହା କମ୍ ଶକ୍ତି ଓ ବିଦ୍ୟୁତ ବ୍ୟବହାର ଉପଭୋକ୍ତାଙ୍କ ଠାରୁ ବିଦ୍ୟୁତ ବିଲ୍ କମ୍ ଆସିଥାଏ ଓ ଏହା ମଧ୍ୟ ପରିବେଶ ପାଇଁ ଅନୁକୂଳ ହୋଇଥାଏ। ତ ଯେତିକି ଷ୍ଟାର ଥିବ ସେତିକି ତମେ ଫାଇଦା ପାଇବ ହେଲା। ତ ଅନ୍ୟପକ୍ଷରେ କ୍ରେତାମାନଙ୍କ ଦ୍ୱାରା କ୍ରୟ ନିଷ୍ପତ୍ତି ଉତ୍ପାଦନ ବା ଦ୍ରବ୍ୟର ଖ୍ୟାତି ଦ୍ୱାରା ପ୍ରଭାବିତ ହୋଇଥାଏ। ତୁଣ୍ଡରୁ ତୁଣ୍ଡକୁ କଥା ମାଧ୍ୟମରେ ଏହା ଗଢ଼ି ଉଠିଥାଏ। ବନ୍ଧୁବାନ୍ଧବର ତଥା ସମ୍ପର୍କୀୟଙ୍କ ପରାମର୍ଶ କ୍ରମେ ତୁମ ପରିବାର କିଛି ସାମଗ୍ରୀ ମଧ୍ୟ କିଣିଛନ୍ତି କି ତାହା ଆମେ କହିବ। ତମେ ଏଟା ଦେଖିପାରୁଥିବ, ଆଭାସୀ ବା ଅନଲାଇନ୍ ମାଧ୍ୟମରେ ମଧ୍ୟ କିଣିବା କି ନାହିଁ ନିଷ୍ପତ୍ତି ନେବା ବେଳେ ଅନ୍ୟ ଗ୍ରାହକମାନଙ୍କ ଉତ୍ପାଦ ବା ସେବା ସମ୍ପର୍କୀୟ ଅନଲାଇନ୍ ସମୀକ୍ଷା ଓ ପ୍ରତିକ୍ରିୟା କରିନେବ। ଯଦି ତମର ଅନଲାଇନରେ ବା କିଛି କିଣିବାର ଅଛି, ଯେମିତି ଫ୍ଲିପକାର୍ଟ, ଆମାଜନ ଏଇଟା ତମେ କିଣିଥାଅ ବା ମେସୋ ଯେଉଁଟା ବି ହଉ ହେଲା, ତ ତମେ ଏଇ ଷ୍ଟାରକୁ ଦେଖିକି ହିଁ କିଣିବ, କାହିଁକିନା ବେଶୀ ଷ୍ଟାର ଥିଲେ ବେଶୀ ଭଲ ଥାଏ ଆଉ କମ୍ ଷ୍ଟାର ଥିଲେ ବହୁତ ଭଲ ନଥାଏ ହେଲା। ତ ତମେ ଏଇଟାକୁ ଦେଖିକି କିଣିବ। ତ ଏଇଟା ଥିଲା ତମ ବଜାର ସମ୍ପର୍କରେ। ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ତମେ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମ ପାଇଁ ଉପଲବ୍ଧ ହେଉଥିବ। ତ ଭିଡ଼ିଓଟିଏ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।